ରେଜଲ୍ଟ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ପ୍ରଥମ ସପ୍ତାହରେ ମ୍ୟାଟ୍ରିକ୍ ରେଜଲ୍ଟ ନେଇ ବୋର୍ଡ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏହାସହ କିଛିଦିନ ପରେ ତାରିଖ ଘୋଷଣା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଜୁଲାଇ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ପ୍ରଥମ ସପ୍ତାହରେ ମ୍ୟାଟ୍ରିକ୍ ରେଜଲ୍ଟ ନେଇ ବୋର୍ଡ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ତେବେ କିଛିଦିନ ପରେ ତାରିଖ ଘୋଷଣା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଜୁଲାଇ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ପ୍ରଥମ ସପ୍ତାହରେ ମ୍ୟାଟ୍ରିକ୍ ରେଜଲ୍ଟ ନେଇ ବୋର୍ଡ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏହାସହ କିଛିଦିନ ପରେ ତାରିଖ ଘୋଷଣା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଜୁଲାଇ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ପ୍ରଥମ ସପ୍ତାହରେ ମ୍ୟାଟ୍ରିକ୍ ରେଜଲ୍ଟ ନେଇ ବୋର୍ଡ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇଥିବା ସୂଚନା ଦେଇଛନ୍ତି। ତେବେ ଏ ସମ୍ପର୍କରେ ରାଜେଶ ଅଛନ୍ତି ଫୋନ୍ ଲାଇନରେ। ରାଜେଶ, ଜୁଲାଇ ପ୍ରଥମ ସପ୍ତାହରେ ହିଁ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ, ଏନେଇ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ଗଣଶିକ୍ଷା ମନ୍ତ୍ରୀ ଆଜି ବାଲେଶ୍ୱର ଗସ୍ତରେ ଥିବା ବେଳେ ସେଠି ସାମ୍ବାଦିକ ପ୍ରଶ୍ନ ପଚାରିଥିଲେ ଯେ ମ୍ୟାଟ୍ରିକର କେବେ ରେଜଲ୍ଟ ବାହାରିବ, ଏବଂ ସେ ସିଧାସଳଖ ଉତ୍ତର ଦେଇଛନ୍ତି ଯେ ଜୁଲାଇ ପ୍ରଥମ ସପ୍ତାହରେ ଆଶା କରାଯାଉଛି, ଅର୍ଥାତ୍ ଜୁଲାଇ ପ୍ରଥମ ସପ୍ତାହରେ ବାହାରି ପାରେ। ଏମିତି ବି କନଫର୍ମ କରିନାହାନ୍ତି, କାରଣ ଏବେ ବି ଦେଖନ୍ତୁ ଆଜି 25 ତାରିଖ ହେଇଗଲା, ଜୁଲାଇ ମାସ ପ୍ରଥମ ସପ୍ତାହକୁ ଅଳ୍ପ କିଛି ଦିନ ବାକି ଅଛି। ତା ଭିତରେ ଯଦି ସମସ୍ତ ପ୍ରକ୍ରିୟା ସରିଯାଏ, କାରଣ ମନ୍ତ୍ରୀଙ୍କ ଉତ୍ତରରୁ ଏକଥା ସ୍ପଷ୍ଟ ହଉଛି ଯେ ଖାତା ଦେଖା ସରିଛି, ଏବେ କେବଳ ସର୍ଟିଂ କାମ ଚାଲିଛି। ଯଦି ସର୍ଟିଂ କୋଡିଂ ସଠିକ ଭାବେ ହୋଇଗଲା ଏବଂ ସମୟ ଭିତରେ ସରିଗଲା, ତାହେଲେ ଜୁଲାଇ ପ୍ରଥମ ସପ୍ତାହରେ ବାହାରିପାରେ। ଆଉ ଯଦି ସେତକ ନ ହୁଏ, କିଛିଟା ମଧ୍ୟ ବିଳମ୍ବ ହୋଇପାରେ। କିନ୍ତୁ ମୋଟାମୋଟି ଭାବେ ଖାତା ଦେଖା କାମ ଯୋଉଟା ପ୍ରାଥମିକ ପର୍ଯ୍ୟାୟରେ ଗୁରୁତ୍ୱ ବହନ କରିଥାଏ, ସେଇଟା ପ୍ରାୟତଃ ଶେଷ ହୋଇଛି। ଯଦି ବା ଶେଷ ହୋଇନଥିବ, ଅଲମୋଷ୍ଟ 95 କି 96% ହୋଇଥିବ ବୋଲି ଆମେ ଅନୁମାନ କରିପାରୁଛେ। ତେଣୁ ଏହାରି ଭିତରେ ଆମେ କହିପାରିବା ଯେ ଜୁଲାଇ ପ୍ରଥମ ସପ୍ତାହରେ ମନ୍ତ୍ରୀଙ୍କ କହିବା ଅନୁସାରେ ରେଜଲ୍ଟ ବାହାରିପାରେ, କିନ୍ତୁ କନଫର୍ମେସନ ନାହିଁ, ସମ୍ଭାବନା ରହୁଛି।
ନିହାତି ଭାବରେ ରାଜେଶ, ଯାହା ଆପଣ କହୁଛନ୍ତି ଖାତା ଦେଖା ସରିଛି, ରେଜଲ୍ଟ କେବେ ବାହାରିବ ସେ ନେଇ କିଛି ଦିନ ପରେ ତାରିଖ ଘୋଷଣା ନେଇ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ତାରିଖ କ'ଣ ରହିବ, କୋଉ ତାରିଖରେ, ସେ ନେଇ କିଛି ସବିଶେଷ ସୂଚନା ଆପଣଙ୍କ ପାଖରେ ରହିଛି କି?
ଦେଖନ୍ତୁ, ମନ୍ତ୍ରୀ ଯେହେତୁ ତାରିଖ ଦେଇନାହାନ୍ତି, ତେଣୁ କେବେ କେଉଁ ତାରିଖରେ ବାହାରିବ ଟିକେ ଡିଫିକଲ୍ଟ ହବା କହିବ। ତେଣୁ ସେ ପ୍ରଥମ ସପ୍ତାହରେ ବାହାରିବ କହିକି ଛାଡି ଦେଇଛନ୍ତି। କାରଣ ଯେଉଁ ସବୁ ପରବର୍ତ୍ତୀ ପର୍ଯ୍ୟାୟ ଗୁଡିକ ଥାଏ, କାରଣ ପ୍ରାଥମିକତା ରହୁଛି ଖାତା ଦେଖା, ଖାତା ଦେଖା ପରେ ହଉଛି ଏହାର କୋଡିଂ କରାଯିବ, ସର୍ଟିଂ କରାଯିବ ଏବଂ ତାର ଟ୍ୟାବୁଲେସନ ଟା ମଧ୍ୟ ଖୁବ ଗୁରୁତ୍ୱପୂର୍ଣ୍ଣ। କାରଣ ଯଦି ଟ୍ୟାବୁଲେସନ ଭୁଲଭାଲ ହେଇଯିବ, ତାହେଲେ ଗୁଡାଏ ଛାତ୍ରଛାତ୍ରୀଙ୍କର ମାର୍କରେ ବିଭ୍ରାଟ ହେଇଯିବ। ତା ସହିତ ସ୍କୁଲର ଆଡ୍ରେସ ମଧ୍ୟ ବଦଳିଯିବ, କାରଣ ସ୍କୁଲ ଆଡ୍ରେସ ଅନୁସାରେ ହିଁ ସେଗୁଡିକ ପରଫେକ୍ଟଲି ରେଜଲ୍ଟ ଆଉଟ ହେବା ଦରକାର। ତେଣୁ ଏଗୁଡିକ ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ କାମ। ଖାତା କାମଟା ସିଧାସଳଖ ଦେଖାହବ, ସେମାନେ ଖାତାରେ ପ୍ରଶ୍ନ ଦେଖିକି ଉତ୍ତର ଦେଖିବେ ଏବଂ ମାର୍କ ଦେଇଦେବେ, କିନ୍ତୁ ସେ ମାର୍କ ଗୁଡିକ ପ୍ରପରଲି ଟ୍ୟାବୁଲେସନ କରାଯିବ, କୋଡିଂ କରାଯିବ, ସର୍ଟିଂ କରାଯିବ, ଏଗୁଡାକ ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଯଦି ପ୍ରଥମ ସପ୍ତାହରେ ସରିଗଲା, ତାହେଲେ ପ୍ରଥମ ସପ୍ତାହରେ ହିଁ ବାହାରିବାର ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ ରାଜେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ବୋରୱେଲରୁ ଉଦ୍ଧାର ହୋଇ ଚିକିତ୍ସିତ ହେଉଥିବା ଛତିଶଗଡ଼ର ଜାଙ୍ଗିର।